ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ଅନୁଗୁଳରେ। ଗୋଟେ ଷ୍ଟଲ୍ ଲାଗିଛି, ଆମ ଶୀତକାଳୀନ ଷ୍ଟଲ୍। ଏଟାକୁ ବୁଲିବା ପାଇଁ ଆମେ ଆସିଛି। ଦେଖିବା ଷ୍ଟଲ୍ ଭିତରେ କ'ଣ ଅଛି, କ'ଣ ଚାଲିଛି, କ'ଣ ନାହିଁ, ଷ୍ଟଲ୍ରେ କ'ଣ କ'ଣ ପଡ଼ିଛି, ଭେରାଇଟି ସବୁ କ'ଣ ଅଛି। ତ ଏଇ ଷ୍ଟଲ୍ଟା 20 ତାରିଖରେ ଆରମ୍ଭ ହେଇଛି, 30 ତାରିଖ ଭିତରେ ସରିବ। ଆଉ ଜାଗାଟା ହେଉଛି, ଆପଣମାନେ ଯଦି ଜାଣିନଥିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଜାଗା ବିଜୁ ମଇଦାନ ବା ଅନୁଗୁଳ ଯେଉଁ ଷ୍ଟାଡ଼ିୟମ୍ ରହିଛି, ସେଇଟାରେ ପଡ଼ିଅଛି। ଆଉ ଆମର ରାଜ୍ୟରୁ, ରାଜ୍ୟ ବାହାରୁ, ବହୁ ମାନେ ଷ୍ଟେଟ୍ରୁ ଆସିଛନ୍ତି ଷ୍ଟଲ୍ ଭିତରେ ସବୁ ଷ୍ଟଲ୍ ପକାଇବା ପାଇଁ ବିଭିନ୍ନ ରାଜ୍ୟରୁ। ଆଉ ଗେଟ୍ ବାହାରେ ଆମେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଷ୍ଟଲ୍ର ମଜା ନେବା, ଦେଖିବା ଷ୍ଟଲ୍ରେ କ'ଣ ପଡ଼ିଛି, କ'ଣ ନାହିଁ। ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖାଯାଇଛି ବର୍ତ୍ତମାନ, ଭାରତ ପ୍ରସିଦ୍ଧ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ବର୍ତ୍ତମାନ ଅନୁଗୁଳରେ। ସମୟ ସକାଳ 11 ଘଣ୍ଟିକା ଠାରୁ 9 ଘଣ୍ଟିକା ପର୍ଯ୍ୟନ୍ତ। ପ୍ରବେଶ parking free. Special attraction Gujarat, Rajasthan, Madhya Pradesh, Uttar Pradesh, Punjab, Jammu and Kashmir, Haryana, West Bengal, Andhra Pradesh, Tamil Nadu. ବର୍ତ୍ତମାନ ଏଠି ବି ସବୁ ଏଇ ଷ୍ଟେଟ୍ ମାନଙ୍କର ଆସିକି ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଷ୍ଟଲ୍ ଭିତରେ ଆମେ ପଶି ଯାଇଛେ। ଟୋଟାଲ୍ ଦେଖିଦେବା ଷ୍ଟଲ୍ଟା କେତେ ବଡ଼ ଷ୍ଟଲ୍ଟା ଲାଗିଛି। ତ ମୁଁ ଯାହା ଆଶା କରିଥିଲି, ବେଶୀ ବଡ଼ ଷ୍ଟଲ୍ ବି ନୁହେଁ, ଛୋଟ ଗାଡ଼ିଆ ଷ୍ଟଲ୍ଟା ଲାଗିଛି, ବେଶୀ ବଡ଼ ନାହିଁ। ତଥାପି ପାଖାପାଖି 50ଟା ଆଇଟମ୍ର ରହିଲା ଭଳିଆ ଷ୍ଟଲ୍ଟା ମୋତେ ଲାଗୁଛି। 50ଟା ଆଇଟମ୍ ଥିବ ଏ ଷ୍ଟଲ୍ରେ, ବେଶୀ ବଡ଼ ଷ୍ଟଲ୍ ନାହିଁ। ଆଉ ଚାଲନ୍ତୁ ଗୋଟେ ଗୋଟେ ଷ୍ଟଲ୍ ବୁଲିବା, ଦେଖିବା କ'ଣ ସବୁ ଅଛି ଷ୍ଟଲ୍ ମାନଙ୍କରେ, କ'ଣ ନାହିଁ, କ'ଣ ଚାଲିଛି, କ'ଣ ନାହିଁ, କ'ଣ ମିଳୁଛି, କ'ଣ ନାହିଁ। ପ୍ରାୟତଃ ମୋତେ ଲାଗୁଛି ଏଇ ଶୀତ ଦିନ ବିଷୟରେ ବେଶୀ ମିଳିବ। ଶୀତ କପଡ଼ା, ଶୀତ ଜ୍ୟାକେଟ୍ ଫ୍ୟାକେଟ୍, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏଇ ଟାଇପ୍ର ସବୁ ମିଳିବ। ବେଶୀ ବଡ଼ ଷ୍ଟଲ୍ ତ ନୁହଁ, ପାଖାପାଖି ଅଧଘଣ୍ଟା ଭିତରେ ମୁଁ ବୁଲିଯିବି। ଚାଲନ୍ତୁ ଦେଖିବା ବୁଲିକି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏ ଷ୍ଟଲ୍ଟା ମିଳିବ। ଭାଇଙ୍କ ପାଖରେ ଲେଡ଼ିଜ୍ ଆଇଟମ୍ ସହିତ ବଏଜ୍ ବି ଆଇଟମ୍ ରହୁଛି ବି, ବହୁତ କିଛି ଭାଇ ରଖିଛନ୍ତି। ଶୀତ ଦିନେ ୟୁଜ୍ କରିବା ପାଇଁ ଜ୍ୟାକେଟ୍, ସ୍ୱେଟର ଫ୍ୟୁଟର, ଟି ସାର୍ଟ ଭାଇମାନଙ୍କର ରଖିଛି। ପ୍ରାଇସ୍ ବି ଦେଖିଛନ୍ତି, ଏଠି ଆଗରେ ଲେଖା ହେଇଛି ପ୍ରାଇସ୍ 150ରୁ 200 ଭିତରେ। ଟି ସାର୍ଟ ଗୁଡ଼ାକ ଆଗରେ ଟଙ୍ଗିଆ ହେଇଛି ବି, ଆପଣମାନେ ଦେଖୁଥିବେ। ଝିଅ ପିଲାମାନଙ୍କର ଡ୍ରେସ୍ ବି ବହୁତ ବଢ଼ିଆ ରହିଛି। 150ରୁ 300 ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିଯିବ ଭାଇଙ୍କର ଏ ଷ୍ଟଲ୍ରେ। ଯଦି ଆସୁଛନ୍ତି ଆପଣ ଭାଇଙ୍କ ପାଖରୁ ବି ନିଶ୍ଚିନ୍ତ ନେଇକି ଯିବେ। ଏତେ ଷ୍ଟଲ୍ ଭିତରୁ ମୋତେ ତ ଭାଇଙ୍କ ଏଇ ଷ୍ଟଲ୍ଟା ଭଲ ଲାଗିଲା। ଭାଇଙ୍କ ପାଖରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଶୀତ ଦିନେ ୟୁଜ୍ କରିବା ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜିନିଷ ଭାଇ ସବୁ କେମିତି ରଖିଛନ୍ତି ଦେଖନ୍ତୁ। ଯେଉଁ ଇୟର୍ କାନରେ ଦେବା ପାଇଁ ଚପଲ, ଆଉ ଶୀତ ଦିନେ ୟୁଜ୍ କରିବା ପାଇଁ ଚପଲ ବି ଭାଇଙ୍କ ପାଖରେ ଅଛି। ମୁଣ୍ଡରେ ମଫଲାର ଫଫଲାର, hand cap, head cap, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ର ଭାଇ ଜିନିଷ ରଖିଛନ୍ତି। ଯଦି ଆପଣମାନେ ଆସୁଛନ୍ତି ବୁଲିବା ପାଇଁ, ତ ଭାଇଙ୍କ ପାଖରୁ ନିଶ୍ଚୟ ନେଇକି ଯାଆନ୍ତୁ ଏଇ ଜିନିଷ ଗୁଡ଼ାକ। ବହୁତ କ୍ୟୁଟ୍ କ୍ୟୁଟ୍ ଷ୍ଟାଇଲ୍ର ବନିଆ ହେଇଛି।
କପଡ଼ାଙ୍କ ପାଇଁ ବି, କପଡ଼ା ପାଇଁ ଭାଇଙ୍କ ଷ୍ଟଲ୍ଟା ପୁରା ବେଷ୍ଟ। ଆପଣମାନେ ଦେଖିପାରୁଥିବେ, ଡେଲି ୟୁଜ୍ ପାଇଁ ଲେଡ଼ିଜ୍ ହଉ ବା ଜେଣ୍ଟସ୍ ହଉ, ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଯେଉଁ ରହିଛି ଆପଣମାନଙ୍କର, କପଡ଼ା ପ୍ୟାଣ୍ଟ, ନାଇଟ୍ ପ୍ୟାଣ୍ଟ ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଲୋକଙ୍କର ଗହଳି ବି କେମିତି ଲାଗୁଛି, ପ୍ରାୟ ଲୋକ ନେଉଛନ୍ତି ବହୁତ ଶସ୍ତାରେ ବି। ଭାଇ ବହୁତ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି ପୁରା। ମୁଁ ତ ଦେଖିକି ଫିଦା ହେଇଗଲାଣି, ଆପଣମାନେ ବି ଦେଖୁଥିବେ। ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଡ୍ୟୁଟି ଯେଉଁ ଆପଣଙ୍କର ରହିଛି କପଡ଼ା ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି ଭାଇ। ଯଦି ଆସୁଛନ୍ତି ଭାଇଙ୍କ ପାଖରେ ନିଶ୍ଚିନ୍ତ ଦେଖିକି ଯିବେ ଆଉ ବୁଲିକି ଯିବେ। ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ଆଇଟମ୍ ଭାଇଙ୍କ ପାଖରେ ଏଠି ଆଭେଲେବୁଲ୍ ରହୁଛି। ପ୍ରାୟତଃ ଗଣି ବି ହେବନି, ଏତେ ନେକଲେସ୍ ରଖିଛନ୍ତି ଆଉ ଏତେ ଇୟରିଙ୍ଗସ୍ ଆପଣମାନେ ଦେଖିପାରୁଥିବେ। ବହୁତ ବହୁତ ବଢ଼ିଆ ଡିଜାଇନର ଝିଅ ପିଲାଙ୍କ ପାଇଁ ରହୁଛି। ଯଦି ଆପଣମାନେ ଆସୁଛନ୍ତି ଲେଡ଼ିଜ୍ ବି ସାଙ୍ଗରେ ଆଣିକି ଏଠି ଭାଇଙ୍କ ପାଖକୁ ଆସିବେ, ବହୁତ ପ୍ରକାରର ଆଇଟମ୍ ଏଠି ରଖିଛନ୍ତି ଭାଇ, ତାଙ୍କ ପାଖରୁ ନେଇ ବି ପାରିବେ। ବିଭିନ୍ନ ଭେରାଇଟିର ଗୋଟେ ଖଟାର ଗୋଟେ ଷ୍ଟଲ୍ ଲାଗିଛି ଏଠି। ଆଉ ମୋବାଇଲ୍ ନମ୍ବର ବି ଭାଇଙ୍କର ଅଛି, ଆପଣ କଣ୍ଟାକ୍ଟ କରିବେ। ବହୁତ ପ୍ରକାର ଭେରାଇଟିର ଭାଇ ଖଟା ରଖିଛନ୍ତି। ମୁଁ ତ ଟେଷ୍ଟ କରିଥିଲି, ଆପଣମାନେ ଆସିକି ବୁଲି ବୁଲି ଟେଷ୍ଟ କରନ୍ତୁ। ବିଭିନ୍ନ ଭେରାଇଟିର ପାଖାପାଖି 20ରୁ 30 ପ୍ରକାର ଭାଇଙ୍କ ପାଖରେ ଖଟାର ଆଇଟମ୍ ରହିଛି। ବହୁତ ବଢ଼ିଆ ବି ଖଟା ଭାଇ ବନେଇନ୍ତି। ଆଉ ରାଜସ୍ଥାନରୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆସିକି ଭାଇଙ୍କ ପାଖରେ ଖଟା ଯଦି ଆସୁଛନ୍ତି, ନିହାତି ନେଇକି ଯାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ଖଟା ଭାଇ ବନେଇ। ଖଟା ଷ୍ଟଲ୍ ପାଖରେ ଭାଇଙ୍କର ଗୋଟେ ବେଡ଼ସିଟ୍ ଷ୍ଟଲ୍ ଲାଗିଛି। ଭାଇଙ୍କ ବେଡ଼ସିଟ୍ ଷ୍ଟଲ୍ରେ 200ରୁ 250 ଭିତରୁ 300, 400, 500, ଆପଣ ଯେକୌଣସି ଭେରାଇଟିର ଗୋଟେ ଷ୍ଟଲ୍ଟା ଲାଗିଛି ଏଠି। ଯେକୌଣସି ପ୍ରାଇସ୍ରୁ ଆପଣ ନେଇପାରିବେ। 150ରୁ ଆରମ୍ଭ କରି 450 ଭିତରେ ରଖିଛନ୍ତି। ଭାରି ବଢ଼ିଆ ବଢ଼ିଆ ବେଡ଼ସିଟ୍ ଭାଇ ରଖିଛନ୍ତି, ଦେଖାଉଛନ୍ତି। ଷ୍ଟଲ୍ ମଝିରେ ଭାଇଙ୍କର ଗୋଟେ ଷ୍ଟଲ୍ଟେ ପଡ଼ିଛି। ପୁରା କିଚେନ୍ର ଆଇଟମ୍ ଭାଇଙ୍କ ପାଖରେ ସବୁ ରହିଛି। ହୋମମେଡ଼୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ରଖିଛନ୍ତି। କିଚେନ୍ ଆଇଟମ୍ ସହିତ ଭାଇଙ୍କର ଅଲଗା ବି ବହୁତ ଆଇଟମ୍ ଆପଣଙ୍କର ଏଥିରେ ମୋବାଇଲ ସେଲ୍ଫି ଷ୍ଟାଣ୍ଡ, ଭିଡ଼ିଓ ଦେଖିବା ପାଇଁ ଯେଉଁ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଆଉ ବହୁତ ପ୍ରକାର ଗାଡ଼ି ଆଇଟମ୍ ବି ରହିଛି ଭାଇଙ୍କ ପାଖରେ। ଲୋକଙ୍କର ବହୁତ ଭିଡ଼ ବି ଜମୁଛି। ମାନେ ଭାଇଙ୍କର ଯେଉଁ ମାନେ ନୀତିଦିନିଆ ଘରେ ଆବଶ୍ୟକ ହେଉଥିବା ଜିନିଷ ପୁରା ଭାଇଙ୍କ ପାଖରେ ଆଭେଲେବୁଲ୍। ବହୁତ କମ୍ ଶସ୍ତା ପ୍ରାଇସ୍ରେ ବି ଭାଇ ଦେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଭାଇ ରଖିଛନ୍ତି। କିଚେନ୍ ଆଇଟମ୍ଠୁ ଧରିକିରି ଆପଣଙ୍କର ରହିଛି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଭାଇ ରଖିଛନ୍ତି। ଆଉ ଏଠିଙ୍କର ଗୋଟେ ଭାଇଙ୍କର ଷ୍ଟଲ୍ ପଡ଼ିଛି। ଏଇଟା ମେଡ଼ିସିନ ଫେଡ଼ିସିନ, ଆୟୁର୍ବେଦିକର ମୁଖବାସର ବହୁତ ବଢ଼ିଆ ଜିନିଷ ରଖିଛନ୍ତି ଭାଇଙ୍କ ପାଖରେ। ମେଡ଼ିସିନ ଆଇଟମ୍ ଟାଇପ୍ର ରଖିଛନ୍ତି, ଦେଶୀ ଗୁଡ଼ାକ ସବୁ, ଆଉ ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ରଖିଛନ୍ତି ବହୁତ ବଢ଼ିଆ ବଢ଼ିଆ ଜିନିଷ। ଷ୍ଟଲ୍ଟା ଦେଖନ୍ତୁ, ପୁରା ହାତରେ ତିଆରି ବେଡ଼ସିଟ୍, ଲୁଗା ଫୁଗା, ଆପଣଙ୍କର ଯେଉଁ ଡୋର୍ ସ୍କ୍ରିନ୍, ଟୋଟାଲ୍ ହୋମମେଡ଼୍ର ଆପଣ ପାଇବେ। ପୁରା ଘର ତିଆରି ଜିନିଷ ଭାଇଙ୍କ ଷ୍ଟଲ୍ରେ ଆଭେଲେବୁଲ୍ ଭାଇଙ୍କ ପାଖରେ ରହିଛି। ତ ଫାଇନାଲି ଷ୍ଟଲ୍ ବୁଲା ମୋର ସରିଗଲା। ବେଶୀ ବଡ଼ ଷ୍ଟଲ୍ ନଥିଲା, ପାଖାପାଖି 50-60 ଆଇଟମ୍ର ଥିଲା ଭଳିଆ ଭାଇ ଷ୍ଟଲ୍ରେ ଥିଲା, ବେଶୀ ଆଇଟମ୍ ନଥିଲା। ଆଉ ଯାହା ବି ହଉ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୋତେ ତ ପାଞ୍ଚ ସାତଟା ଷ୍ଟଲ୍ ଭଲ ଲାଗିଲା, ଯେଉଁଗୁଡ଼ାକ ମୁଁ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଦେଖେଇଛି, ଆପଣ ଦେଖୁଥିବେ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଷ୍ଟଲ୍ର ବାହାରକୁ ମୁଁ ପଳେଇ ଆସିଛି, ମେନ୍ ରୋଡ଼ ଉପରକୁ। ତ ଏଠୁ ବର୍ତ୍ତମାନ ଷ୍ଟଲ୍ ବୁଲା ମୋର ସରିଗଲା। ତ ଫାଇନାଲି ରୁମ୍କୁ ମୁଁ ମୋର ବାହାରି। ଏଠୁ ରୁମ୍ଟା ଆମର ପାଖାପାଖି ଏଠୁ 10 କିଲୋମିଟର ଦୂର ହେବ। ତ ଯଦି ଭିଡ଼ିଓଟି ଆପଣମାନେ କ'ଣ ପାଖକୁ ଭଲ ଲାଗିଥିବ, ଲାଇକ୍ ଟିକେ, ସେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଦେଖା ହେବ ଆର ଭିଡ଼ିଓରେ।